ଆରେ ତମେ ମାନେ ଚାଲିଗଲେ କୁଞ୍ଜବନଟା ଶ୍ରୀହୀନ ହେଇଯିବ।
କିଏ ତମେ?
ପୁରାଣ ବହିରେ ଗୋପୀମାନଙ୍କ ଫଟୋ ଦେଖିଥିଲି। ୱାଓ! ଆଜି ଯାହା ପ୍ରାକ୍ଟିକାଲରେ ଦେଖିଲି, ସେ ଗୋପପୁରର ଗୋପୀମାନେ ବି ତମ ଦି ଜଣଙ୍କ ଆଗରେ ଫେଲ୍। ୱାଓ! ସତେ ଯେମିତି ଦିଟା ନୀଳ ପରି। ୱାଓ! କି ସେକ୍ସି ବଡି!
ଏ ମିଷ୍ଟର, ନିଜ ପରିଚୟ ଦିଅ, ତାପରେ ଆମ ରୂପ ବର୍ଣ୍ଣନା କରିବ।
ମୁଁ କୁନାଲ ସାହାଣୀ, ଘର ମୋର ମଥୁରା, ମୋ ଟିକେ ନଖେରା।
ଏଇ, ସେ ବାଜେ କଥା ନ ଭାବି ଚୁପଚାପ ଏଠୁ ଚାଲିଯା।
ଚାଲିବ।
ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଆଖି ଲାଗିଯାଏ। ୱାଓ, କି ଷ୍ଟାଇଲ! Naturally beautiful.
ଭଲରେ ଏଠୁ ଯିବ ନା ଅପମାନ ପାଇଁ ଏଠୁ ବିଦା ହବ?
ଆରେ କଣ କଲେ କଣଟା କରିବୁ ବେ? ହେ, କଣଟା କରିବୁ ତୁ?
ଚାଲ। ଏଭଳି ଗୋଟେ ବାଜେ ଲୋକ ସହିତ କଥା ହେଇ ନିଜର ଟାଇମ ୱେଷ୍ଟ କରିବା ଦରକାର ନାହିଁ। ଚାଲ ଏଠୁ।
ଆରେ ତମେ ଏତେ ଶୀଘ୍ର ଚାଲିଗଲେ ମତେ ଭାରି କଷ୍ଟ ହବ। ତମେ ଯିବି ଯିବି କହୁଥିବ, ମୁଁ ତମକୁ ମନା କରିଦେବି। ଆଉ ତମେ ନାଇଁ ନାଇଁ କରୁଥିବ, ମୁଁ ତମକୁ ଏମିତି ଧର। ତମେ ଲାଜେଇ ଲାଜେଇ ଯାଉଥିବ, ମୁଁ ତମକୁ ଏମିତି ପାଖକୁ ଟାଣି।
ଆଉ ମୁଁ ଏମିତି ମାରୁଥିବି।
ଆବେ ମୁଁ କଣ ଦଣ୍ଡନାଚର ଢୋଲ? ଶଳା ଯିଏ ନାହିଁ ସିଏ ମାରିବ। ମୁଁ କୁନାଲ ସାହାଣୀ, ଘର ମୋର ମଥୁରା, ମୁଁ ଟିକେ ନଖେରା। ଆକୁ ହାତ ମାରିଲେ ଆକୁ ବାଧୁଛି। ଦେଖିବା, ଆକୁ ଟିକେ ନଖ ମାରିଲେ ତାକୁ କେତେ ବାଧୁଛି। ନାଇଁ, ଏଇଟା ଛନଛନିଆଟା, ଏଇଟା ହଉଛି ସେକ୍ସି ବଡି ମାଲ। ମୁଁ ଆ ସହିତ ଟିକେ ନଖରାମି କରିବି। ଆବେ
ଶୁଣ, ଏଇଟା ହଉଛି ଗୋପପୁର। ଏଠି ଝିଅମାନଙ୍କ ସହିତ ଟିକିଏ କଥା ହେବାକୁ ହେଲେ ତାକୁ GST ଦବାକୁ ପଡିବ। ଆଉ ଝିଅମାନଙ୍କ ସହିତ ଟିକେ ନଖରାମି କଲେ ତାକୁ ମାଡ଼ରେ ଭାଟ ଲାଗେ।
ଏ ଶୁଣ, ଏଠି ଅଭଦ୍ରାମି ନ କରି ନିଜ ଇଜ୍ଜତକୁ ଯଦି ଏଠୁ ଚୁପଚାପ ଚାଲି, ତା ନହେଲେ ଆମ ଗାଁ ଟୋକା ଜାଣିଲେ ତତେ ସାତ ଭେଦିଆ କରି ତୋ ବେକରେ ଜୋତା ମାଳ ପିନ୍ଧେଇ ଆମର ଏଇ ଗାଁଟା ସାରା ବୁଲେଇବେ।
ଏଇ, ତୁ ବୋଧେ ମତେ ଚିହ୍ନିନୁ ବେ। ମୁଁ କୁନାଲ ସାହାଣୀ। ଆବେ ଯା ନାଁ ଶୁଣିଲେ ଜଙ୍ଗଲର ରାଜା ମହାବଳ ବାଘ ଡରି ଲୁଚିରେ ଭୟରେ ଚାଲିଯାଏ। ବେଶ, ତମେ ସାମାନ୍ୟ ଦିଟା ଟୋକି ହେଇ ଏ କୁନାଲ ସାହାଣୀ ସହିତ ଚ୍ୟାଲେଞ୍ଜ କରିବ? ହଟ୍! ମୁଁ ତତେ ଆଜି ଜୀବନଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଏ କାହ୍ନା ଭାଇ, ଆରେ ତୁ ସେଠି ବସି କଣ କରୁଛୁ? ସେମାନେ ଭିତରକୁ। ଏ କାହ୍ନା ଭାଇ, ସେମାନେ ଭିତରକୁ।
ବାବୁ, ଏଇଟା ଗୋପପୁର, ଆଉ ଏ ଗୋପପୁର ସବୁ ଗାଁ ଠାରୁ ଅଲଗା। ଏଠି ନଥାଏ ଥଣ୍ଡା କି ନଥାଏ ବେଶୀ ଗରମ, ଏଠି ସବୁବେଳେ ପସନ୍ଦ। ଶୁଣ, ଆଉ ଥରେ ଯଦି ଆମ ଗାଁ ଝିଅ ବୋହୂ ମାନଙ୍କର ଇଜ୍ଜତ ନେବାକୁ ଚେଷ୍ଟା କରିବୁ, ତାହେଲେ ତ ସବଟା ସହରକୁ କୋକେଇରେ ପଠେଇଦେବୁ।
ଆବେ ଏକଦମ ଚୁପ୍।
ମୁଁ ଟିକେ ନଖେଲାବେ। ତୁ ଶଳାଟି ଯଦି ଏ କୁନାଲ ଚାହାଣୀ ଦେହରେ ହାତ ଦେଇଛୁ ମାନେ ଏ ଗୋପପୁର ଗାଁଟାକୁ ମୁଁ ବର୍ବାଦ କରିଦେବି। ଓଡ଼ିଶା ମାନଚିତ୍ରରୁ ଏ ଗୋପପୁର ନାଁଟାକୁ ମୁଁ ଲିଭାଇ ଦେବି ବେ।
ଶୁଣ କୁନାଲ ସାହାଣୀ, ସେଦିନ ଇନ୍ଦ୍ରଙ୍କ ଅହଙ୍କାର ଚୂର୍ଣ୍ଣ କରିବାକୁ ଯାଇ ସ୍ୱୟଂ ଶ୍ରୀକୃଷ୍ଣ ନିଜ କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ କରିଥିଲେ।